ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବିରିତୋଳ ପଞ୍ଚାୟତରେ ଥିବା ରସୁଲପୁର ଗ୍ରାମର ଏହି ଦୁଇ ପରିବାର ଲୋକେ ଦୀର୍ଘ ଦିନ ଧରି କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଯୋଜନାରୁ ବଞ୍ଚିତ ରହିଆସିଛନ୍ତି। ଏମାନଙ୍କ ଅଭିଯୋଗ ଅନୁଯାୟୀ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ରାସନ କାର୍ଡ ପାଇଁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାରର ଜଣେ ସଦସ୍ୟ।
ଯେତିକି ଯାଇ ରୋଷେଇ ଦିନେ ଖାଉଛି, ଦିନେ ଉପାସ। ଆମେ ମୂଲ ମଜୁରୀ ଲୋକ। ସରପଞ୍ଚ କତିକି ଯାଉଛୁ, ସରପଞ୍ଚ କହୁଛି ଆମେ କିଛି ଜାଣିନୁ। ଯିଏ ରାସନ କାର୍ଡ଼ କରିବ ସେ କହୁଛି 5000 ଟଙ୍କା ଦରକାର, ମୋତେ 4000 ଟଙ୍କା ଦିଅ, ମୁଁ କରିଦେବି। ଆମେ ଖାଇବାକୁ ମିଳୁନି, ଆମେ କେଉଁଠୁ ଆଣିକି ଦେବୁ ତାଙ୍କୁ 5000 ଟଙ୍କା? ଜିଲ୍ଲା କହୁଛନ୍ତି, ସରପଞ୍ଚ କହୁଛନ୍ତି ଆମେ ଦୁଇ ଜଣ କତିକି ଦୌଡ଼ୁଛୁ, ଆମେ ଏ କଥା ଶୁଣୁ।
ଏତେ ଟଙ୍କା ଲାଞ୍ଚ ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ପରିବାର ଲୋକେ।
ଆମର ରାସନ କାର୍ଡ଼ ନାହିଁ, ଆମର କିଛି ନାହିଁ। ଆମର ଯଦି ଯାଉଛି କହିବାକୁ, ସେ କହୁଛି ତୁମର କାର୍ଡ଼ ନାହିଁ। ଆମର କ'ଣ ବୁଝିବି? କିଛି କିଛି ସୁବିଧା। ଆମର ଜମି ନା ଜଗ ଅଛି, କ'ଣ କରିବି? ଆମର ଆମ କିଛି ସାହାଯ୍ୟ କର। ଏ ପଇସା ପତ୍ର ବି ମିଳିଲା ନାହିଁ, କିଛି ନାହିଁ। କେମିତି ଆମେ ପିଲାକୁ ନେଇକରି ଚାଲିବି? ଏଇ ହେଲା କଥା।
ଏନେଇ ବିରିତୋଳ ପଞ୍ଚାୟତର ସରପଞ୍ଚ ରୁକ୍ସାନା ବେଗମଙ୍କ ପ୍ରତିକ୍ରିୟା ନେବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଦରଖାସ୍ତ ଦେବା ମାତ୍ରେ ସେ ବ୍ଲକ ସପ୍ଲାଇ ଇନ୍ସପେକ୍ଟରଙ୍କୁ ଜଣାଇ ସେମାନଙ୍କର ରାସନ କାର୍ଡ ପ୍ରସ୍ତୁତ କରାଇ ନେଇଥିଲେ। ହେଲେ ଲକଡାଉନ ଯୋଗୁଁ ରାସନ କାର୍ଡ ବଣ୍ଟନ ସ୍ଥଗିତ ରଖାଯାଇଛି।
ମୋର ନାଁ ହେଉଛି ରୁକ୍ସାନା ବେଗମ, ବିରିତୋଳ ସରପଞ୍ଚ, ତିର୍ତ୍ତୋଲ ବ୍ଲକ। ସେମାନଙ୍କ ଆମ ରାସନ କାର୍ଡ଼ ପାଇଁ ଫର୍ମ ଦେଇଛନ୍ତି, ସେ ଆମେ ନେଇକି ବ୍ଲକରେ ପକାଇଛୁ। ଏବେ କରୋନା ଇଏରୁ ବନ୍ଦ ଅଛି, ସେଇଥିପାଇଁ ଆମେ କିଛି କରିପାରୁନୁ, ବନ୍ଦ ଅଛି।
ରାସନ କାର୍ଡ଼ କରିଦେବା ପାଇଁ ଆପଣ ତ ସେମାନଙ୍କୁ କିଛି ଅର୍ଥ ମାଗୁଛନ୍ତି କି?
ଏସବୁ ମିଥ୍ୟା। ଆମେ ରାସନ କାର୍ଡ଼ କରିଦେଇଛୁ, ଲେକିନ୍ ଆମେ କିଛି ପଇସା ପତ୍ର କାହାକୁ ମାଗିନୁ ନା ନେଇନୁ।
ପାରାଦୀପରୁ ରଞ୍ଜିତ ପଣ୍ଡାଙ୍କ ସହ ଜଗତସିଂହପୁର ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।